ପିଲାମାନେ, ଆଜି ଦ୍ବାଦଶ ଶ୍ରେଣୀର ବାଧ୍ୟତାମୂଳକ ସାହିତ୍ୟ ଓଡ଼ିଆର ଆମେ ପଢ଼ିବା ପୁଷ୍ପପୁରରେ ବର୍ଷା ବରଣ। ଏହାକୁ ଲେଖିଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କର ଜନ୍ମ 1909 ମସିହାରେ, 1987 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ଅସାଧାରଣ ସାହିତ୍ୟିକ ଥିଲେ ଏବଂ ଜଣେ ଐତିହାସିକ ଥିଲେ। ଗ୍ରନ୍ଥ ସାହିତ୍ୟ ରଚନା ଏବଂ ପ୍ରତ୍ନତତ୍ତ୍ୱ ବିଭାଗରେ ବି ମଧ୍ୟ ସେ ଅନେକ ନିବନ୍ଧ ଲେଖିଛନ୍ତି, ଗବେଷଣାରତ। ତେଣୁ ତାଙ୍କର ପୁସ୍ତକ ଗୁଡ଼ିକ ଅତି ଶିକ୍ଷଣୀୟ। ଉତ୍କଳ ମା ମାଟିକି ସେ କେମିତି ଭଲ ପାଉଥିଲେ, ତାହା ତାଙ୍କର ଲେଖାରେ ଜଣାଯାଉଥିଲା, ଫୁଟି ଉଠୁଥିଲା। ଘରେ ଘରେ ସେ ପରିଚିତ। ଭାରତ ସରକାରଙ୍କ ଦ୍ୱାରା ସେ ପଦ୍ମଶ୍ରୀ ଉପାଧିରେ ଭୂଷିତ। ତତ୍ସହିତ ମୋର ସ୍ୱତନ୍ତ୍ର ଓଡ଼ିଶାର ଆତ୍ମଜୀବନୀ କାହାଣୀ, ସେ ନିଜର ଆତ୍ମଜୀବନୀ କାହାଣୀ ଲେଖି ସେଥିରେ ବି ମଧ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପ୍ରବନ୍ଧ ମାନସ କବି ଗ୍ରନ୍ଥରୁ ଏଠି ସାରଳା ସାହିତ୍ୟ ବି ସେ ମଧ୍ୟ ରଚନା କରିଛନ୍ତି ଏବଂ ପ୍ରବନ୍ଧ ମାନସରୁ ଏହି ଆମର ପୁଷ୍ପପୁରରେ ବର୍ଷା ବରଣ ଆସିଛି। ଏହି ପୁଷ୍ପପୁରର ବର୍ଷା ବରଣର ଅର୍ଥ ଆମେ ପ୍ରଥମେ ଜାଣିବା। ପୁଷ୍ପପୁର କାହାକୁ କୁହାଯାଇଛି ନା ପାଟଣା ସହରକୁ କୁହାଯାଇଛି, ବିହାରର ପାଟଣା ସହର, ଯାହାର ନିକଟସ୍ଥ ଇତିହାସ ଆମକୁ ପ୍ରମାଣ ଦିଏ ନାଳନ୍ଦା ବିଶ୍ୱବିଦ୍ୟାଳୟ ଇତିହାସରେ ଏକ ପରିଚିତ ନାମ, ଯାହାଦ୍ୱାରା ଅନେକ ଶିକ୍ଷାବିତ୍ ଶିକ୍ଷା ଅର୍ଜନ କରିଛନ୍ତି। ସେଇଠାରେ ଥିଲେ କି ଆମର ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କର ଜନ୍ମ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ। ତାଙ୍କ ବିଷୟରେ ଆମେ ଅନେକ କିଛି କଥା ଜାଣିଲେ ଏବଂ ଆହୁରି ମଧ୍ୟ ସାରଳା ସାହିତ୍ୟ ଗ୍ରନ୍ଥ, ତାଙ୍କର ଗବେଷଣାରତ ନିବନ୍ଧ ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର, ଏହା ମଧ୍ୟ ଏକ ଗ୍ରହଣୀୟ। ଏହାପରେ ସେ ପୁଷ୍ପପୁରର ବର୍ଷାବରଣରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ ସେଠାରେ ସେ ଅବସ୍ଥାନ କରୁଥିଲେ, ସେତେବେଳେ ବର୍ଷାର ଆଗମନ ଦେଖି ସେ ଉତ୍ଫୁଲ୍ଲିତ ହୋଇଛନ୍ତି। ତାଙ୍କର ଉତ୍କଳ ମାଟିର କଥା ତାଙ୍କର ମନେ ପଡ଼ିଛି। ହେ ମୋର ଉତ୍କଳ ଜନନୀ, ସେ ଆଜି କେମିତି ଥିବ? ଗ୍ରୀଷ୍ମର ତାପରେ ଅତିଷ୍ଠ ହୋଇପଡ଼ୁଛି, ଆର୍ତ ଚିତ୍କାର କରୁଛନ୍ତି ସେଠିକାର ପ୍ରାଣୀ ଜଗତ, ସମସ୍ତ ମାନବ କେମିତି ଜଳ ବୁନ୍ଦାଏ ପାଏ। ତେଣୁ ସେ ମେଘକୁ କିଭଳି ଭାବରେ ନିବେଦନ କରିଛନ୍ତି, ଇତିହାସରେ କାଳିଦାସଙ୍କର ମେଘଦୂତ କାବ୍ୟରେ ବର୍ଣ୍ଣିତ ହୋଇଥିଲା, ଯେମିତି ଗୋଟେ ଯକ୍ଷ ରାଜା ଯକ୍ଷ ତାର ପ୍ରେମିକ ନିକଟକୁ କିଭଳି ଭାବରେ ଉଦନ୍ତ ପଠେଇଥିଲା ପୁଷ୍ପ ଅର୍ଘ୍ୟ ଦେଇକି, ସେ ବି ମଧ୍ୟ ଅର୍ଘ୍ୟ ଦେଇ କେମିତି ନିବେଦନ କରିଛନ୍ତି, ଉତ୍କଳ ମାଟିକୁ କେତେ ଭଲ ପାଇଛନ୍ତି, ତାହା ଏଠାରେ ପ୍ରମାଣିତ କରିଛନ୍ତି। ଆମେ।